ରାଜ୍ୟ ଅତିଥି ଭବନରେ କିଛି ସମୟ ପୂର୍ବରୁ ହିଁ ଯୋଗ ଆରମ୍ଭ ହୋଇସାରିଛି ଏବଂ ଯେଉଁ ଡିଜିପି ଆଇଜିପି ଅଛନ୍ତି, ସମସ୍ତେ ଯେଉଁ ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ସାରା ରାଜ୍ୟରୁ ଆସିଛନ୍ତି, ସମସ୍ତେ ଏହି ଯୋଗରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଧଳା ଟି ସାର୍ଟ ସମସ୍ତେ ପିନ୍ଧିବେ ଏବଂ ତା ସହିତ ଧଳା ଟ୍ରାଉଜରର ବ୍ୟବସ୍ଥା କରାଯାଇଛି ଦୁର୍ଗା। ଏବଂ ସମସ୍ତଙ୍କୁ ଯୋଗ ମାଧ୍ୟମରେ ଇଏ ଗୋଟେ ବାର୍ତ୍ତା, ସାରା ଦେଶକୁ ବାର୍ତ୍ତା ଦିଆଯାଉଛି, ସମସ୍ତେ ସୁସ୍ଥ ରହିବେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ ଇଏ ଯୋଗକୁ ପ୍ରୋତ୍ସାହିତ କରିଥିଲେ। ସାରା ବିଶ୍ୱରେ କିଭଳି ଯୋଗ ସମସ୍ତ ସାରା ବିଶ୍ୱର ଲୋକମାନେ କରିବେ, ସେ ନେଇ ଗୋଟେ ପଦକ୍ଷେପ ଆରମ୍ଭ କରିଥିଲେ ଏବଂ ଯୋଗ ଦିବସ ପାଳନ ହେଇଥିଲା। ଆଜି ଯେତେବେଳେ ଡିଜିପି ଆଇଜିପି ସମ୍ମିଳନୀ ହେଉଛି, ସର୍ବଭାରତୀୟ ସମ୍ମିଳନୀ ହେଉଛି, ସେ ସମୟରେ ମଧ୍ୟ ଇଏ ଯୋଗକୁ ଆଜି ସକାଳୁ, କାରଣ ଗତକାଲିଠାରୁ ଇଏ ଯେତେବେଳେ ସମ୍ମିଳନୀ ଆରମ୍ଭ ହୋଇଛି, ଆଜି ସକାଳୁ ଏଠି ଯୋଗର ଆୟୋଜନ କରାଯାଇଛି ଏବଂ ଯେଉଁଭଳି 6:30ରୁ ଯୋଗ ଆରମ୍ଭ କରିବା, 7ଟା ପର୍ଯ୍ୟନ୍ତ ଯୋଗ କରିବାର ସମୟ ନିର୍ଘଣ୍ଟ ହୋଇଥିଲା, ସେହି ଅନୁସାରେ ଯୋଗ ଆରମ୍ଭ ହୋଇଛି। ଏବଂ ସମସ୍ତେ ଡିଜିପି ଆଇଜିପି ମାନେ ଆମେ ଦେଖିବାକୁ ପାଉଥିଲୁ ଯେ ଧଳା ଡ୍ରେସ୍ କୋଡ୍ରେ ସମସ୍ତେ ପିନ୍ଧି ଯୋଗସ୍ଥଳୀକୁ ଯାଉଥିବାର ଚିତ୍ର ଆମେ ଦୁର୍ଗା ସେତେବେଳେ ଦେଖାଉଥିଲୁ। ସମସ୍ତଙ୍କ ପାଇଁ ଧଳା ଟି ସାର୍ଟ ହେଇଛି, ଧଳା ଟ୍ରାଉଜର ହେଇଛି, ଏଇ ଡ୍ରେସ୍ କୋଡ୍ରେ ସମସ୍ତେ ଯୋଗ କରିବେ। ଯଦିଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା, ସେ ପହଞ୍ଚିବାର ଥିଲା, ସେ ମଧ୍ୟ ଯୋଗରେ ସାମିଲ ହେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି କହିବା, ଯୋଗ ବର୍ତ୍ତମାନ ଚାଲିଛି। ରାଜ୍ୟ ଅତିଥି ଭବନର ଯେଉଁ ଲନ୍ ରହିଛି, ସେ ଲନ୍ରେ ହିଁ ଯୋଗର ଆୟୋଜନ କରାଯାଇଛି ଏବଂ ସେଠି ସମସ୍ତ ଡିଜି ଆଇଜି ମାନେ, ସାରା ଦେଶରୁ ଆସିଥିବା ଡିଜି ଆଇଜି ମାନେ ଯୋଗରେ ସାମିଲ ହୋଇଛନ୍ତି ଏବଂ ୟା ଜରିଆରେ ଯୋଗ କରି ନିରୋଗ ରହିବା ପାଇଁ ଯେଉଁ ବାର୍ତ୍ତା, ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ସେଇ ପ୍ରୟାସ ଅନୁସାରେ ଇଏ ଯୋଗ ବର୍ତ୍ତମାନ ଏଠି ଚାଲିଛି ଏବଂ ଡିଜିପି ଆଇଜିପି ମାନେ ସମସ୍ତେ ଏଠି ସାମିଲ ହୋଇଛନ୍ତି ଏବଂ ଯୋଗ କରୁଛନ୍ତି ଏବଂ ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦିଆଯାଉଛି, ସମସ୍ତେ ସୁସ୍ଥ ରହିବା, ନିରୋଗ ରହିବା, ସେଥିପାଇଁ ଯୋଗର ବେଶ ଆବଶ୍ୟକତା ରହିଛି, ଗୁରୁତ୍ୱ ରହିଛି। ଏଇ ବାର୍ତ୍ତା ବର୍ତ୍ତମାନ ଏଇଠୁ ଡିଜିପି ଆଇଜିପି ସମ୍ମିଳନୀରୁ ହିଁ ଦିଆଯାଉଛି ଦୁର୍ଗା, ଯେ ସମସ୍ତେ ଯୋଗ କରିବା। ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ରହିଛି ଯେ ସମସ୍ତେ ପୁଣି କନଫରେନ୍ସ ଆରମ୍ଭ ହେବ, ଦ୍ୱିତୀୟ ଦିନର କନଫରେନ୍ସ ସର୍ବଭାରତୀୟ ପୋଲିସ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ସମ୍ମିଳନୀ ଆରମ୍ଭ ହେବ ଏବଂ ସେଠି ପୁଣି ଥରେ କେନ୍ଦ୍ର ଗୃହମନ୍ତ୍ରୀ ଉପସ୍ଥିତ ରହିବେ, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ବିଭିନ୍ନ ପ୍ରସଙ୍ଗରେ, ଆଭ୍ୟନ୍ତରୀଣ ପ୍ରସଙ୍ଗରେ ଆଲୋଚନା ହେବ। ଏବଂ ଏବେ କିନ୍ତୁ ଯୋଗରୁ ହିଁ ଦୁର୍ଗା ଆରମ୍ଭ କରାଯାଉଛି ଯେ ଯୋଗ ମାଧ୍ୟମରେ ଯେଉଁ ବାର୍ତ୍ତା ଦିଆଯିବା କଥା, ସେଇଠୁ ଏଇ ସମ୍ମିଳନୀରୁ, ଓଡ଼ିଶାରେ ଆୟୋଜିତ ହୋଇଥିବା ପୋଲିସ ମହାନିର୍ଦ୍ଦେଶକ ମହାନିରୀକ୍ଷକ ସମ୍ମିଳନୀରୁ ହିଁ ଆରମ୍ଭ ହୋଇଛି ଯେ ସାରା ବିଶ୍ୱକୁ ବାର୍ତ୍ତା ଯେ ଯୋଗ କରିବା, ସମସ୍ତେ ସୁସ୍ଥ ରହିବା।